ପ୍ରତିଦିନ ସକାଳୁ ଉଠି କୁହନ୍ତୁ ଏହି ମନ୍ତ୍ର, ବିନା ପୁଜାରେ ହେବ ସବୁ ଇଚ୍ଛା ପୂରଣ, ଦୂର ହେବ ଦାରିଦ୍ର୍ୟତା। ବନ୍ଧୁଗଣ, ସକାଳୁ ମନ୍ତ୍ର ଜପ କରିବା ଦ୍ୱାରା ଘରୁ ଦାରିଦ୍ର୍ୟତା ଦୂର କରିବା ବୋଲି ମାନାଯାଏ। କାରଣ ଯେଉଁ ଘରେ ସକାଳୁ ଶୁଭ ହୋଇଯାଏ, ସେଠାରେ ଦୁଃଖ ଦାରିଦ୍ର୍ୟତା ଆସେ ନାହିଁ। ଘରେ ବି ବାଧା ଦୂର କରିବା ପାଇଁ ଶକ୍ତି ମିଳିଥାଏ। ଆଜିର ସମୟରେ କୌଣସି ନା କୌଣସି କାରଣରୁ ବ୍ୟକ୍ତିକୁ ମାନସିକ ଚିନ୍ତା ହୋଇଯାଉଛି। ଏହାର କାରଣରୁ ବ୍ୟକ୍ତିର ଆର୍ଥିକ କ୍ଷତି ହୁଏ। ପରିବାର ଓ ବ୍ୟାପାରରେ କିଛି ନା କିଛି ଅସୁବିଧା ସୃଷ୍ଟି ହୁଏ। ଆଜି ଆମେ ଆପଣଙ୍କୁ କହିବୁ ସକାଳୁ ଉଠି କେଉଁ ମନ୍ତ୍ର କହିଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ଆମେ ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଜ୍ଞାନେନ୍ଦ୍ରିୟ ଓ ମାଂସପେଶୀ ଖୋଲିଯାଏ। ଏହା ସହ ପଜିଟିଭ ଚିନ୍ତାହାର ଆମକୁ ମାନେ ଆସିଯାଏ। ଆଜି ଆମେ ଆପଣଙ୍କୁ କହିବୁ ଦେବାଧିଦେବ ମହାଦେବଙ୍କ ମନ୍ତ୍ର ବିଷୟରେ। ମହାଦେବଙ୍କ ଠାରେ ଏତେ ଶକ୍ତି ଥାଏ କି ତାଙ୍କର କୃପା ଲାଭ ହେଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ଏହି ମନ୍ତ୍ର ମାଧ୍ୟମରେ ଆପଣ ନିଜ ଜୀବନରେ ସବୁ ଶକ୍ତିକୁ ଦେଖିବାକୁ ପାଇବେ। ଯଦି କୌଣସି ମନ୍ତ୍ର କହୁଛନ୍ତି, ତେବେ ମହାଦେବଙ୍କ ଅବତାର ଭଗବାନ ହନୁମାନଙ୍କ ମନ୍ତ୍ର ଜପ କରିବା ଉଚିତ। କାରଣ ସବୁଠୁ ଅଧିକ ଶକ୍ତି ଯିଏ କଳିଯୁଗରେ ଧରିତ୍ରୀ ରୂପରେ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ହନୁମାନ। ସକାଳୁ ଉଠିବା ପରେ ଉତ୍ତର ଦିଗକୁ ମୁଖ କରି ହନୁମାନ ଚାଳିଶା ଥରେ ପାଠ କରନ୍ତୁ। ଏହାଦ୍ୱାରା ଜୀବନରେ କୌଣସି ଦୁଃଖ ରହିବ ନାହିଁ। ଏହାଦ୍ୱାରା ସବୁ ବିପଦ ଦୂର ହେବ। କୌଣସି କାମରେ ବିଜୟ ପ୍ରାପ୍ତ କରିବେ। ମହାଦେବଙ୍କ ସେହି ବିଶେଷ ମନ୍ତ୍ରଟି ହେଉଛି ଓମ ନମଃ ଶିବାୟ, ଯାହା ଛୋଟିଆ ମନ୍ତ୍ର ଅଟେ, କିନ୍ତୁ ଏହା ବହୁତ ପ୍ରଭାବଶାଳୀ ଅଟେ। ଓମ ଶବ୍ଦ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶକ୍ତି ରହିଛି। ବ୍ରହ୍ମା ଯିଏ ସୃଷ୍ଟିର ରଚନା କରିଛନ୍ତି, ଭଗବାନ ବିଷ୍ଣୁ ଯିଏ ସୌନ୍ଦର୍ଯ୍ୟ ରଚନା କରିଛନ୍ତି ଓ ମହେଶ୍ୱର ଯିଏ ସୃଷ୍ଟିର ସଂହାର କରୁଛନ୍ତି। ଏହି ତିନି ଦେବତାଙ୍କ ଶକ୍ତି ଓମ ଶବ୍ଦରେ ରହିଛି। ସକାଳୁ ଉଠିବା ପରେ ହାତ ଯୋଡ଼ି ଓମ କହିଲେ ଆଖପାଖରେ ଖରାପ ଶକ୍ତି ତାହା ଦୂର ହେବ। ଏହାର ଧ୍ୱନି ଘରର ନେଗେଟିଭ ଶକ୍ତିକୁ ଦୂର କରିପାରିବ। ଯଦି ଆପଣ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହି ଗୋଟେ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ଏହାର ଉଚିତ ପରିଣାମ ଦେଖିବାକୁ ମିଳିବ। ଏହି ମନ୍ତ୍ରଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଆପଣଙ୍କ ଜୀବନରେ ଶତ୍ରୁ ରହିବେ ନାହିଁ କି କେହି ଆପଣଙ୍କ ବିଷୟରେ ଖରାପ ଚିନ୍ତା କରିବେ ନାହିଁ। ଆପଣଙ୍କର ବଡ଼ରୁ ବଡ଼ ଦୁଃଖ ଦୂର ହୋଇ ସୁଖ ଆସିବ। ବନ୍ଧୁଗଣ, ପୋଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥିଲେ ପେଜକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏଥିସହ ଆଗକୁ ଏହିଭଳି ପୋଷ୍ଟ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।